ଦିନୁ ଦିନକେ ସର୍କସ ଲୁକି ବସଲାନ। ଆଉ 20 ବଛର ଆଗକେ ଦେଖଲେ ସର୍କସ ବେଲେ କାଣା କେହି ନେଇ ଜାନିଥନ୍ ବୋଧେ। ସର୍କସ ବୋଲି କାଣା ଗୁଟେ ଥିଲା କହି ବହିନେ ହେଉ କି ପେପର ମାନକେ ପଢ଼ବେ ବାଗିର୍ ଲାଗଲାନ। ତେବେ ସର୍କସକେ ବଞ୍ଚେଇ ରଖବାର୍ ଲାଗି ଆଜିର୍ ଯୁବପିଢ଼ି ସବୁବେଲେ ସବୁ ସମୟରେ ଚେଷ୍ଟା ଜାରି ରଖବାର୍ କଥା। ଏନ୍ତା କିଛି ଲୋକ୍ ବି ଅଛନ୍ ଯେନ୍ମାନେ କି ଇଟାକେ ଇହାଦେ ତକ୍ ବଞ୍ଚେଇକରି ରଖବାର୍ ଲାଗି ଭିନ୍ ଭିନ୍ ଜାଗାକେ ଯାଇକରି ଭିନ୍ ଭିନ୍ ଦେଶର କଳାକାରମାନଙ୍କୁ ନେଇକରି ସୋ ମାନେ କରୁଛନ୍।
देखिए, हम सर्कस जो है दिन ब दिन ख़त्म होता जा रहा है, मगर इस कला को हम बचा के रखे हैं, जिसमें विदेशी कलाकार है, अफ्रीका देश का जो है केन्या के हैं, समझ गए, और मणिपुर के हैं कलाकार, और अच्छा परफॉर्मेंस है इन लोग का, अच्छा कला है इन लोग को। और हम समझते हैं कि सोनपुर वासियों को अच्छा लगेगा। बच्चों का प्रोग्राम है जो जोकर है, छोटे छोटे जोकर जो है हंसाते हैं। तो आइए, ज़्यादा से ज़्यादा संख्या में आइए और सर्कस का आनंद उठाइए और सर्कस का मज़ा लीजिए। सर्कस जो है काफ़ी कम दिनों के लिए आया है आपके शहर में। हम लोग का ऐसी इरादा है कि 15 से 20 तारीख तक जनवरी हम लोग यहाँ से रवाना हो जाएंगे। सर्कस का शो टाइम है, पहला शो 1 बजे और दूसरा 4 बजे, तीसरा शाम को 7 बजे।
ଆଉ ଇ କ୍ରମେ ସୋନପୁର ଜିଲ୍ଲାନେ ଦୀର୍ଘ 50 ବରଷ ପରେ ଦେଖବାର୍କେ ମିଲିଛେ ଇ ସର୍କସ। ସୋନପୁର ଟାଉନ ବ୍ଲକ ପାଖେ ଖୋଲିଛେ ଇ ସର୍କସ କାର୍ଯ୍ୟକ୍ରମ। ଆଉ ଖୁସିର କଥା ଏଇଟା ଯେ ତିନ୍ ଟାଇମ୍ ତକ୍ ଦେଖା ହେଉଛେ ସର୍କସ। ପହେଲା 1 ବଜେ, 2 ନମ୍ବର 4 ବଜେ ଆର୍ 3 ନମ୍ବର ସୋ ବେଲବୁଡ଼ିଆ 7 ବଜେ ଆଡ଼କେ। ବହୁତଟେ ଏରିଆନୁ ଲୋକମାନେ ଦେଖବାର୍ ଲାଗି ଆସୁଛନ୍ ଇ ସର୍କସ ସୋ। ତ ଆପଣମାନେ ବି ଆସୁନ୍ ଆର୍ ଦେଖୁନ୍ ସର୍କସ। ସୋନପୁରନେ ଆଇବା ଜାନୁଆରୀ 20 ତାରିଖ ତକ୍ ରହେବା ବୋଲି କହିଛନ୍ ସର୍କସ କମିଟି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।